Hi everyone, welcome to my channel. ଆଜିର ବ୍ଲଗ୍ଟା ଇଭିନିଂରୁ ଷ୍ଟାର୍ଟ କରିଛି ଆଉ ଭାବିଲି ଟିକେ କଥା ହେଇଯିବା। ତାପରେ ଇଭିନିଂ ଟାଇମ୍ରେ ଇଭିନିଂରେ ସନ୍ଧ୍ୟା ଫନ୍ଧ୍ୟା ଦିଆଯାଇଛି। ତାପରେ ଝିଅ ଗୋଟେ କହିଲାନି ଗୋଟେ କେକ୍ କେବେଠୁ ମାନେ ବନେଇବା ପାଇଁ, ତ ତା ପାଇଁ ଗୋଟେ ଏବେ କେକ୍ ବନେଇବି, ଚକୋଲେଟ୍ କେକ୍ ବନେଇବି। ତାପରେ ଏମିତି ସିମ୍ପଲ୍ ଘରେ ଯାହା ବି ଅଛି ସେଥିରେ ବନାବ। ଆଉ ଟିକେ ଚା ପିଇବା, ଚା କେକ୍ଟା ବନେଇକି ବସେଇଦେବି, ଚା ଟିକେ ପିଇବି, ତାପରେ ତାକୁ ପାଠ ପଢ଼ିବି, ଦେନ୍ ତାପରେ ଡିନର୍ ହେବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଟା ମୁଁ କେକ୍ ପାଇଁ ନେଇଛି କ୍ଷୀର। ମୁଁ କ୍ଷୀର ନେଇଛି ଏଇଟା ଗୋଟେ କପ୍। ତାପରେ ଏଇଟା ହେଲା ଚିନି। ମୁଁ ଚିନିଟାକୁ ପାଉଡ଼ର କରିଦେଇଛି। ଏଥିରେ ମୁଁ ଦେଇଦେଇଛି ଦୁଇଟା ଗୁଜୁରାତି। ଚିନିଟା ମୋର 1.5 କପ୍ ହେବ ଟୋଟାଲି। ଏଇଟା ହେଲା ମୋ କେକ୍ଟା ଟେନ୍ଟା, ଏଇଟା ଟିକେ ବଡ଼ ଅଛି। ଏଇ ଛୋଟଟା କରିଥିଲେ ଗୋଟେ କପ୍ ହେଇଯାଇଥାନ୍ତା, ବଟ୍ ମୁଁ ଏଇଟା ବଡ଼ଟାରେ କରିବି। ଏଇଟାକୁ ମୁଁ ତେଲ ଦେଇଦେଇଛି, ତେଲ ଦେଇଦେଇକି, ସରି, ବଟର୍ ପେପର୍ ଦେଇଦେଇକି ତେଲ ଲଗେଇ ଦେଇଛି। ଏଥିରେ ଚିନି ରହିଲା, କ୍ଷୀର, ଆଉ ଏଇଟା ମୁଁ ଦେଇଛି ରିଫାଇନ୍ ଅଏଲ୍। ଏଇଟା ନେଇଛି ମଇଦା ଗୋଟେ କପ୍। ତାପରେ ମୁଁ ଏଇଟା ଓଟ୍ସର ପାଉଡ଼ର ବନେଇଛି, ତ ସେଇଟା ମୁଁ ନେଇଯିବି ଗୋଟେ କପ୍ରୁ ଜଷ୍ଟ ଟିକେ କମ୍ ହେବ। ଏଇଟା ମୁଁ ନେଇଛି ଅମୁଲ। ଅମୁଲ ଏଇଟା ମୁଁ ପକେଇବି 3 ଚାମଚ ଖଣ୍ଡେ ପକେଇବି। ଏଇଟା ମୁଁ କୋକୋ ପାଉଡ଼ର ନେଇଛି। ବେକିଂ ପାଉଡ଼ର ନେଇଛି 1.5 ସ୍ପୁନ୍ ପାଖାପାଖି। ବେକିଂ ସୋଡ଼ାଟା ନେବା। ତାପରେ ଏଥିରେ ନେବା ସଲ୍ଟ। ଏଇଟା ତ ଅଲରେଡ଼ି ମିକ୍ସ ଅଛି, ଆମେ ଏଥିରେ ପକେଇବା। ମୁଁ ଟିକେ ଭ୍ୟାନିଲା ଏସେନ୍ସ ଦେଇଛି ଗୋଟେ ସ୍ପୁନ୍। ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ବେକ୍ କରିବି 45ରୁ 50 ମିନିଟ୍। ସରି, ଡିନରରେ ମୁଁ କରିବି ରୁଟି, ଅଟାଟା ଚକଟିକି ସେଠି ରଖିଛି। ତାପରେ ଗୋଟେ ମିକ୍ସ ତରକାରୀ କରିବି ଏମିତି ସିମ୍ପଲ୍, ତ ସେଇଟା ପରିବା ସବୁ ସିଝେଇକି ରଖିଛି। ଆଉ ଏଠି ମସଲା, ପିଆଜ, ଟମାଟୋ ଟିକେ ଦେବି। ଆଉ କେକ୍ଟା ମୋର ହେଇଯାଇଛି, ବେକ୍ ହେଇଯାଇଛି, ବଟ୍ ଟିକେ ଥଣ୍ଡା ହେଲା ପରେ ଦେଖେଇବି।
ଏଇଟା କଣ ବାକି?
ଗରମ ଅଛି, ଟିକେ ଥଣ୍ଡା ହେଇଯାଉ ହେଲା। ଥଣ୍ଡା ହେଇଗଲେ କାଟିଲେ ଖାଇବ। ଏତେ ଗରମ କରିଥିଲେ ହେଇଥାନ୍ତା। ବସ, ଚେୟାର ବସ। ସେଇଠି ସେଇଠି, ହଁ, ସେଇଠି ବସ। ହଁ, ପାଟି ଚୁପ୍। କେକ୍ଟା ରେଡ଼ି ହେଇଯାଇଛି। ଧରିଟା ଧର, ଧରିଦେ, ଏଇଠି ଧରିଥା। ନାଇଁ। ୱାଓ, ଏ ରହ। ଏଇଟା ପେପରଟା ବାହାର କରିବ।
Paper?
ହୁଁ।
ଏ ପେପର କଣ?
ଏଇଟା ବଟର ପେପର। କାଲି ଟିଫିନ ନେଇକି ଯିବା।
ନା,
ହଁ, କାଟିବା। ଖାଇବା।
ଦିଟା କରିବା।
ଗାଗା ଛୁଆଟା।
Daddy cake. Wow.
ଏ ରହ, ମୁଁ କାଟିକି ଦଉଛି।
Gandia cake. Gandia cake. Cake କାଲିତୁ।
ନିଅ।
ନା, ଥାଳିଆ ଦେ।
ଥାଳିଆ ଯା, ଆଣ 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 ଆଣ, ଥାଳିଆ ନେଇକି ଆସ।
ସାପୁଦୁ।
ଚାଲ ଯିବା ଡାଡ଼ିଙ୍କ ପାଖକୁ। ଆଣ, ଥାଳିଆ ନେଇକି ଆସ।
ଦାଦିକୁ।
କେତେ ସଫ୍ଟ ଅଛି କେକ୍ଟା।
ଏଇଟା। ମାମା, ଏଇଟା।
ହୁଁ, ଚାଲ।
ସବୁ।
ନାଇଁ, ସବୁ ଖାଇପାରିବେନି। ଚାଲ ଯିବା, ଚାଲ।
ଏଇଟା ନିଆ।
ହଁ, ସେଟା। ଏବେ ମୋର ସବୁ କାମ ସରିଗଲା ଆଉ ମୁଁ ଇଭିନିଂରେ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ଏବେ ନାଇଟ୍ ହେଇଗଲାଣି, ଆଉ 10:30, 11ଟା ହେବଣି। ଆଉ ଟିକେ ଟିକେ ଯାହା ବି କଲି, ଆପଣଙ୍କ ସହିତ ସେୟାର କଲି। ଆଉ କେକ୍ଟା କେମିତି ଲାଗିଲା କହିବେ। ଝିଅର ଗୋଟେ ଇଚ୍ଛା ଥିଲା, କରିଦେଲି। ସେ ମୋତେ କହିଲାଣି କେବେଠୁ, ଟିକେ କରିବି କରିବି କରିବି, ଏମିତି ହେଇକି କରିନଥିଲି, ତ କରିଦେଲି। ଆଉ ମୁଁ ନାଇଟ୍ରେ ଫେସ୍ଟା ଧୋଇକି ଗୋଟେ ନାଇଟ୍ କ୍ରିମ୍ ଲଗାଏ, ସେତିକି ବାସ୍। ତାପରେ ଡିନର୍ରେ ଆଣିଥିଲେ ଅଣ୍ଡାଟା, ବଟ୍ ଆମ ଘରେ କଞ୍ଚା ଅଣ୍ଡା ପଶେନି, ତ ଆଣିଥିଲେ ସିଝା ଅଣ୍ଡା। ବଟ୍ ସେ ଅଣ୍ଡାଟା ମାନେ ଭଲ କିନା ସିଝି ନଥିଲା। ମୋତେ ଅଣ୍ଡା ଭଲ କିନା ନ ସିଝିଲେ ମୁଁ ଜମା ଖାଏନି, ମୋତେ ଭଲ ଲାଗେନି। ସେ ଗୋଟେ ମାନେ ଯେଉଁ ଆଇଁଷିଣିଆ ସ୍ମେଲ୍ ଆସେ। ଆଉ ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରୁନଥିଲି, କ'ଣ ପାଇଁ କରୁନଥିଲି ତା ରିଜନ୍ଟା କହିବି ଗୋଟେ କେବେ। ଆଉ ଏବେ ଭାବୁଛି ଡେଲି କିଛି ନହେଲେ ବି ୱିକଲି ତିନି ଚାରିଟା ମୁଁ ନିହାତି ପକେଇବି। ଯେତେବେଳେ ବି ଯାହା ବି ହେବ, ମୁଁ ୱିକଲି ତିନି ଚାରିଟା ପୁରା ସିଓର ପକେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଏଣ୍ଡ କରୁଛି। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।